ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲେ ପେଣ୍ଠପାଳ ଗ୍ରାମ ପଞ୍ଚାୟତରେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଦାଣ୍ଡିସାହି ଗ୍ରାମର ରାସ୍ତାର ଦୃଶ୍ୟ। ଏଠି ଟିକେ ବର୍ଷା ପାଣି କାଦୁଅ ହେଲେ ଏଠି ଲୋକମାନଙ୍କୁ ଯାତାୟାତ ଏବଂ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ। ଏମିତିକି ଏଠିକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ବହୁତ ଖରାପ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦୂର ଦୂର ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ, ଦୂର ଦୂର ପର୍ଯ୍ୟନ୍ତ ଏଠି କୌଣସି ପ୍ରକାରର ରାସ୍ତାର ସୁବିଧା ନାହିଁ। ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇ ମଧ୍ୟ ଲୋକମାନେ ପଞ୍ଚାୟତର ନିର୍ବାଚନର ସମୟ ସରିଯାଇଛି। ଦେଖାଯାଉ ଆଗକୁ ଯୋଉ ପଞ୍ଚାୟତ ପ୍ରାର୍ଥୀ ଜିତୁଛନ୍ତି କି ଯାହା ବି ହଉଛି, ସେ ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି, କେତେ ଦୃଷ୍ଟିବାନ ହଉଛନ୍ତି, ଲୋକମାନଙ୍କ ସମସ୍ୟାକୁ କେତେ ମାତ୍ରାରେ ସମାଧାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମକୁ ସେମିତି କିଛି ଦୃଶ୍ୟ ଦେଖିବାକୁ ହିଁ ମିଳିନି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି। ଏଠି ଟିକେ ପାଣି କାଦୁଅ ହେଲେ କି କୌଣସି ପ୍ରକାରର ଯଦି ଏଇଟା ବନ୍ୟା ଏରିଆ ଅଞ୍ଚଳ ଯେହେତୁ, ଏଠି ବନ୍ୟା ହେଲେ ମାନେ ଲୋକମାନଙ୍କୁ ଯାତାୟାତ ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ ହେବାକୁ, ମାନେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବର୍ତ୍ତମାନ ଦେଖୁଥିବେ, ଏଠି ଜଳର ବି ସେମିତି କୌଣସି ବ୍ୟବସ୍ଥା ଏବଂ ପରିଲକ୍ଷଣ କରାଯାଇ ନାହିଁ। କିନ୍ତୁ ତଥାପି ଲୋକମାନେ ଚାହୁଁଛନ୍ତି, ଆଶା ରଖୁଛନ୍ତି କି ଏଇଥରକ ନେକ୍ସଟ ଯିଏ ପ୍ରାର୍ଥୀ ହେବେ, ଯିଏ ବି ଜିତିବେ, ସେ ତାଙ୍କ ପାଇଁ କିଛି ଆଶା ରଖିଛନ୍ତି କରିବେ। ବର୍ତ୍ତମାନ ସୁଦ୍ଧା ସେମିତି ଆଶା ହଉ ରଖିପାରୁଛନ୍ତି କି କରିବେ, ଦେଖାଯାଉ। ଆସନ୍ତା ନିର୍ବାଚନ ତ ସରିଯିବାକୁ ବସିଛି, ସରିଲା ପରେ ଦେଖାଯାଉ କ'ଣ ହଉଛି, କେତେ ମାତ୍ରାରେ ସରପଞ୍ଚ ଆମ ପାଇଁ କାମ କରୁଛନ୍ତି, କେତେ ମାତ୍ରାରେ ଜନସେବା କରୁଛନ୍ତି। ଯୋଉ ରାହା ଧରିକି ଆସିଛନ୍ତି ଆମେ ଜନତା ମାନଙ୍କର ସେବା କରିବୁ, ସରପଞ୍ଚ ପ୍ରାର୍ଥୀ ଭାବରେ ଷ୍ଟାଣ୍ଡ କରିଛନ୍ତି, ଘର ଘର ଦ୍ୱାର ଦ୍ୱାର ଯାଇକି ଭୋଟ ଭିକ୍ଷା କରୁଛନ୍ତି। ସେତିକି ଦେଖିବାକୁ ବାକି ରହିଯାଇଛି, ସତରେ ସରପଞ୍ଚ ହେଇସାରିଲା ପରେ ଲୋକମାନଙ୍କ ପାଇଁ ସେତିକି କିଛି କରୁଛନ୍ତି କି କରୁନାହାନ୍ତି। ଆପଣ ଏଠି କେତେ ଦିନ ହବ ବାସିନ୍ଦା, କେତେ ବର୍ଷ ହେଲାଣି ରହିଛନ୍ତି, କେତେ ଦିନ ହେଲାଣି ଭୋଟ ଦେଲେଣି, ଏ ବିଷୟରେ କଣ କହିବେ?
55 ମୋ ବିବାହଘର, 20 ବର୍ଷ ହେଲେ ବିବାହଘର ହେଇଥିଲା। 55 ଇଏ 20 କେତେ ହେଲା?
ହଁ,
75 ବର୍ଷ। ଆଉ କଣ କହୁଛ?
ମା, ଆପଣ ଦେଖିପାରୁଥିବେ ଆପଣଙ୍କ ଗ୍ରାମରେ ବହୁତ ପ୍ରକାର ସମସ୍ୟା ଅଛି। ରୋଡ ବି ନାହିଁ, ଲୋକ ଯିବା ଆସିବା ପାଇଁ ଅସୁବିଧା ହଉଛନ୍ତି। ତ ଆପଣ ଏ ବିଷୟରେ କଣ କହିବେ? ଆପଣ ଯୋଉ ସରପଞ୍ଚ ପ୍ରାର୍ଥୀ ହେବେ, ସିଏ ଆପଣଙ୍କୁ ଲାଗୁଛି ଏଥରକ କିଛି ଆପଣଙ୍କ ପାଇଁ କାମ କରିବେ?
ଯୋଉ ସରପଞ୍ଚ ପ୍ରାର୍ଥୀଙ୍କୁ ଭୋଟ ଦେଇଛି, ଜାଣିଲ ମା, ଯୋଉ ସରପଞ୍ଚ ପ୍ରାର୍ଥୀ ଭୋଟ ଦେଇଛି ସେ କରିବ ବୋଲି ମୋର ଆଶା। ମୋ ଘର ଦ୍ୱାର ହେଇ ଦେଖୁନା, ଦ୍ୱାର କେତେ ଖାଲ।
ତ ଆପଣଙ୍କୁ ଲାଗୁଛି ଆଶା ରହିଛି କୋଉଠି ନା କୋଉଠି ସେ କରିବେ?
ମୋର ଆଶା ରହିଛି ସେ କରିବ ବୋଲି।
କିନ୍ତୁ ବର୍ତ୍ତମାନ 15 ବର୍ଷ ହେଇଗଲାଣି, ଆପଣଙ୍କ ଟାଇମରୁ ଦେଖିବା ପାଇଁ ଗଲେ ସେମିତି କିଛି ଟିକେ ବ୍ୟବସ୍ଥା ବି ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବି।
ନା, ସରପଞ୍ଚ 25 ବର୍ଷ ହେଲା ଭୋଟ କଲାଣି, କିନ୍ତୁ କୌଣସି ଆମର କରିନାହିଁ କିଛି।
ଗାଁ ପାଇଁ କିଛି କରିନାହାନ୍ତି।
ଗାଁ ନାହିଁ, କିଛି କରିନାହାନ୍ତି।
ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବି ବହୁତ ପ୍ରକାର ସମସ୍ୟା ଦେଖାଯାଉଛି। ତ ଆପଣ ସେ ବିଷୟରେ ବି କଣ କହିବେ?
ମା ବୁଢୀଙ୍କୁ 2 ଲକ୍ଷ ଟଙ୍କା ଦେଇଥିଲା ମା ବୁଢୀ ପାଇଁ, ମୁଁ ଶୁଣିଛି ଯା। ଆଉ ମୁଁ ତ ଦେଖିନାହିଁ କିଏ କଣ କରିଛି। ଆଉ ଏ ରାସ୍ତା କାମ ସବୁ ଦେଖୁନାହାନ୍ତି, ରାସ୍ତା ସବୁ।
ଭୋଟିଂ ଚାଲିଛି ବର୍ତ୍ତମାନ, ପୋଲିଂ ହଉଛି। ଆପଣଙ୍କ ଏରିଆରେ କେତେ ଲୋକ ଭୋଟ ଦେବେ?
50-60 ଗଲେଣି।
50-60 ଗଲେଣି। ବର୍ତ୍ତମାନ ଆପଣଙ୍କୁ କଣ ଲାଗୁଛି? ଆପଣ ଗୋଟେ ଏଜେଣ୍ଟ ହିସାବରେ ଆପଣ ବସିଛନ୍ତି, ଆପଣଙ୍କୁ କଣ ଲାଗୁଛି ଭୋଟର ସମସ୍ୟା ଯୋଉ ଆପଣଙ୍କର ହଉଛି, ପାର୍ଟି ଏଜେଣ୍ଟ ହିସାବରେ ଦଉଛନ୍ତି ନା କେମିତି ଭୋଟ ଚାଲିଛି କେମିତି?
ଭୋଟ ଠିକ୍ ଚାଲିଛି।
ଆଉ ଏଠିକାର କୋଭିଡ ଗାଇଡଲାଇନ ଭିତରେ ସମସ୍ୟା ସବୁକୁ ଆଖି ଆଗରେ ରଖିକି ଆପଣଙ୍କୁ କଣ ଲାଗୁଛି, ସବୁ କିଛି ଠିକ ଠାକ ଚାଲିଛି?
ସବୁ ଠିକ୍ ଠାକ୍ ଚାଲିଛି।
ଆଚ୍ଛା, ଏଇଟା କୋଉ ବ୍ଲକ, କୋଉ ଡିଷ୍ଟ୍ରିକ୍ଟରେ? ଆପଣ ଆଜି ଏଇଠି ଏଜେଣ୍ଟ ହିସାବରେ ବସିଛନ୍ତି, ଆପଣଙ୍କୁ କଣ ଲାଗୁଛି? ଆପଣ ଏଠି ବସିଛନ୍ତି, ଭୋଟିଂ ବି ଚାଲିଛି, କେତେ ମାତ୍ରାରେ ଭୋଟ ହେଲାଣି ଆଉ କେତେ ମାତ୍ରାରେ ଆଶା ରହିଛି କି ଗୋଟେ ଆପଣ କଣ ଭାବୁଛନ୍ତି ଗୋଟେ
ଇଏ କାଉଣ୍ଟର ମିନିମମ୍ 220ରୁ 300 ଭିତରେ ଟାର୍ଗେଟ୍, ମିନିମମ୍ 60 ଖଣ୍ଡେ ଭୋଟ ଗଲା।
ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳୁଛି